ବଜାରରେ ଉପଲବ୍ଧ ହେବ ଖୁବ୍ ଶୀଘ୍ର ସର୍ଭାଇକାଲ କ୍ୟାନ୍ସର ଭ୍ୟାକସିନ। ସର୍ଭାଇକାଲ କ୍ୟାନ୍ସରର ମୁକାବିଲା ପାଇଁ ସିରମ ଇନଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ ସର୍ଭାଭାକ୍ ଭ୍ୟାକସିନ ଚଳିତ ମାସରେ ବଜାରରେ ଉପଲବ୍ଧ ହେବ। ଏହି ଭ୍ୟାକସିନ ଦୁଇ ଡୋଜ୍ ବିଶିଷ୍ଟ ହୋଇଥିଲା ବେଳେ ଏହାର ମୂଲ୍ୟ 2000 ଟଙ୍କା ରଖାଯାଇଛି। ସର୍ଭାଇକାଲ କ୍ୟାନ୍ସର ବିପକ୍ଷରେ ଏହା ପ୍ରଥମ ସ୍ୱଦେଶୀ ହ୍ୟୁମାନ୍ ପେପିଲୋମା ଭାଇରସ ଭ୍ୟାକସିନ। ଏହି ଭ୍ୟାକସିନକୁ ସିରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆର Department of Biotechnology, Biotechnology Industry Research Assistance Council ଏବଂ Bill and Melinda Gates Foundation ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି। ସିରମ ସିଇଓ ଅଦାର ପୁନାୱାଲା କହିଛନ୍ତି କି, ପ୍ରାରମ୍ଭିକ ସ୍ତରରେ ଭ୍ୟାକସିନର ପରିମାଣ କମ୍ ରହିବ। ଆସନ୍ତା ବର୍ଷ ଉତ୍ପାଦନ ବୃଦ୍ଧି କରାଯିବ। ଦେଶବ୍ୟାପୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସର ପ୍ରତିକାର HPV ଭ୍ୟାକସିନର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ କହିଛନ୍ତି। ଏହା ବ୍ୟତୀତ କ୍ୟାନ୍ସର ବିପଦର ପ୍ରତିକାର ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସ୍କୁଲ ସ୍ତରରେ ଭ୍ୟାକସିନ କାର୍ଯ୍ୟକ୍ରମ ଆରମ୍ଭ କରିବେ। କେନ୍ଦ୍ର ପକ୍ଷରୁ 9ରୁ 14 ବର୍ଷ ବୟସର ଛାତ୍ରୀଙ୍କ ପାଇଁ ସ୍କୁଲ ସ୍ତରରୁ ଏହି ଅଭିଯାନ ଆରମ୍ଭ କରାଯିବ। ପୂର୍ବରୁ ଦେଶରେ ସର୍ଭାଇକାଲ କ୍ୟାନ୍ସର ପାଇଁ ଦୁଇଟି ବିଦେଶୀ ଭ୍ୟାକସିନ ଉପଲବ୍ଧ ଅଛି। ଏହାର ଗୋଟିଏ ଡୋଜ୍ର ଦାମ 3ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। 9ରୁ 14 ବର୍ଷର କିଶୋରୀଙ୍କ ପାଇଁ ଦୁଇଟି ଡୋଜ୍ ଲାଗୁଥିଲା ବେଳେ 15ରୁ 45 ବର୍ଷର ମହିଳାଙ୍କ ନିମନ୍ତେ ତିନୋଟି ଡୋଜ୍ ଆବଶ୍ୟକ।